ଗାଇଜ୍, ଆମର ଘର ପୋଛୁଛନ୍ତି ସୋନାଲି, ଝିଅ ଏପଟେ ଶୋଇପଡ଼ିଛି। ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ କ'ଣ ରେ ଭିଡ଼ିଓ କଲାବେଳେ ଆସୁଛି? ତ ସେପଟେ ଗୋଟେ ଛୁଆଟା ଆସିଲା, ସେଥିପାଇଁ ତାକୁ ପଚାରୁଥିଲି। ତ ଆଜି ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ତ କାଲି ଅଧା ଭିଡ଼ିଓ ଥିଲା, ତ ଏଣ୍ଡ କରିନଥିଲି। ଆଜି ଟିକେ ମର୍ଣ୍ଣିଂରେ ଏଣ୍ଡ କଲି, ସେଇଟା ଅପଲୋଡ଼ିଂ ଚାଲିଛି। ତ ଏବେ ଯାଏ ଅପଲୋଡ଼ ହେଇନି। ଆଜି କ'ଣ ପାଇଁ ଲେଟ୍ ହେଉଛି କେଜାଣି, ଜାଣିନି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ କାଲି ବାବୁ ଆମର ପଳେଇଲେ, ତ ମୋର ଟାଇମ୍ ଆସିଗଲାଣି, ମୋର ବି ଯିବାର ଅଛି। ତ ମୁଁ ସଣ୍ଡେ ଯିବି। ତ ଆଜି ବହୁତ ସାରା କାମ ଅଛି, ତ ସବୁ ପ୍ୟାକିଂ ଏବେଠୁ କରିବାର ଅଛି, କାରଣ ନ କଲେ ଝିଅର କିଛି ଜିନିଷ ଭୁଲି ଯାଉଛି। ଆରଥର ଆସିଥିଲି, ଝିଅର ଟାୱାଲ, ତାର କ'ଣ କ'ଣ ସବୁ ଭୁଲିକି ପଳେଇଥିଲି। ସୋ ସେଥିପାଇଁ ଆଜି ଟିକେ ଆଜିଠୁ ଷ୍ଟାର୍ଟ କରିନେବା ପ୍ୟାକିଂ। ତ କ'ଣ କରିବା, ଯେହେତୁ ମ୍ୟାରେଜ୍ କରିସାରିଛୁ, ତ ବେଶୀ ଦିନ ରହିବାଟା ଠିକ୍ ନାହିଁ। ତ ଡାକିଲେଣି ବି ଶାଶୁଘରେ ବହୁତ, ମାନେ ଡାକିଲେଣି, ଖାଲି ରଜ ପରେ ଯିବି ବୋଲି ଜିଦି କରିକି ରହିଛି। ତ ରଜ ତ ସରିଗଲା, ତ ବାସ୍ ଯିବା ଘରକୁ। ତ କେବେ ଆସୁଛି ଆଉ ଜଣା ନାହିଁ। ଆଉ କ'ଣ କରିବା, ଯିବା ପାଇଁ ବି ଦୁଃଖ ଲାଗୁଛି। ତ କ'ଣ କରିବା, ଆଜି ପ୍ୟାକିଂ କରିଦେବା। ଆହୁରି ସେଇଠୁ ସୁନାଟା ଆଣିନି, ସେଇଟା ଆଣିବାର ଅଛି, ମଙ୍ଗଳସୂତ୍ରଟା। ଝିଅ ସେଇଟା ଭାଙ୍ଗି ଦେଇଥିଲେ, କହିଥିଲି ଆପଣମାନଙ୍କୁ। ତ ସେଇଟା ଆଣିବି। ଆଉ ଗୋଟେ ପାଉଁଜି ଆଣିଲି, ସେଇଟା ଚେଞ୍ଜ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁଟା ଆଣିଥିଲି ସେଇଟା ମାନେ କଳା ପଡ଼ିଗଲା, ଏମିତି 5 ଦିନ 6 ଦିନ ପିନ୍ଧିଛି ନା କଳା ପଡ଼ିଗଲା। ସେଥିପାଇଁ ସେଇଟା ପୁରା ରଖିଦେଇ ସେଇଟାକୁ ରିଟର୍ଣ୍ଣ କରିକି ଆଉ ଗୋଟେ ଆଣିଲି। ଆଉ ଘର ପୋଛା ଚାଲିଛି, ଝିଅ ଘର ପୋଛି ଦେଉଛି। ଆଉ ଭାଉଜ ଭାଇ ସେ ଟିକେ କଟକ ଯାଇଛନ୍ତି ମେଡ଼ିକାଲ କାମରେ। ତ ସେମାନେ ଆସିଲା ବେଳକୁ ରବିବାର ହେବ, ତ ମୁଁ ସଣ୍ଡେ ପଳେଇବି। ତ ମୁଁ ଭାବୁଛି ମୁଁ ଆଗ ପଳେଇବି, ସେମାନେ ଆସିପାରିବେନି। ତ ଏତେ ଦୂରରୁ ଆଉ ଆସିଲା ବେଳକୁ ଟାଇମ୍ ହେବନି, ତ ପଳେଇବା। ଆଉ ଝିଅ ଆଜି ଶୋଇପଡ଼ିଛି ଜଲ୍ଦି, ତ ମୁଁ ଯାଉଛି ଫଟାଫଟ ଗାଧେଇବି। ଆଜି ଶୁକ୍ରବାର, ତ ଆଜି ଆମ ଗାଁର ହାଟ, ତ ବାକି ଯାହା ଜିନିଷ ସବୁ କିଣିକୁଣା ଦେବି। କ'ଣ ପରିବା ଯଦି ନେବାର ଅଛି ଟିକେ ନେଇଯିବି। ତ ଦେଖାଯାଉ କ'ଣ ନେଉଛି କ'ଣ ନାହିଁ। ଘରକୁ ପହଞ୍ଚିଲା ପରେ କ'ଣ ଆଣିଛି କ'ଣ ନାହିଁ, ସେଇଟା ଗୋଟେ ଭିଡ଼ିଓ ହେବ, ଦେଖିବେ। ଆଉ ଆଜି ପ୍ରବଳ କାମ, ଆଉ କ'ଣ କହିବି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା, ଗାଧେଇକି ପଳେଇ ଆସିବି, ତାପରେ ଦେଖିବି ଆପଣମାନଙ୍କୁ କ'ଣ କରୁଛି କ'ଣ ନାହିଁ। ଆଜି ହାଟକୁ ଯିବାର ଅଛି, ତ ଦେଖିବି ହାଟକୁ ଗଲେ ଆଉ କ'ଣ ଆଣୁଛି ସେଇଟା ବି ଦେଖେଇବି। ଆଉ ବହୁତ ସାରା କାମ ଅଛି, ତ ଚାଲନ୍ତୁ। 3 ମିନିଟ୍ ଭଳିଆ ଗପିଦେଲି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଯିବା, ଫଟାଫଟ ଗାଧେଇକି ପଳେଇ ଆସିବି। ଆଉ କ'ଣ ଖାଇଦେବା, ଖାଇଦେଲା ପରେ ହାଟକୁ ଯିବି। ହାଟରୁ କ'ଣ ଆଣୁଛି ଆଉ ପ୍ୟାକିଂ କରିବାର ଅଛି। ତ ଝିଅର ଅଧା ସବୁ ଡ୍ରେସ୍ ସବୁ ପ୍ୟାକ୍ କରିଦେଇଛି, ବାକି ରହିଲା ମୋର। ମୁଁ ତ ସବୁ ଡ୍ରେସ୍ ପିନ୍ଧୁଛି, ନାଇଟି ପିନ୍ଧୁଛି। ତ ମୁଁ ଯେତିକି ଶାଢ଼ୀ ଫାଢ଼ୀ ଆଣିଥିଲି ସେଇଟା କିଛି ପିନ୍ଧୁନି, କେତେବେଳେ ବାଇଚାନ୍ସ ଏମିତି ପିନ୍ଧି ଦେଉଛି। ଆଉ ମୁଁ ଏଇଠିକି ଅଧିକାଂଶ ଆସିଲେ ଡ୍ରେସ୍ ପିନ୍ଧି, ଆଉ ସେଇଠି ଆଲାଉ ନାହିଁ, ଏମିତି ବେଳେବେଳେ ନାଇଟି ଖାଲି ପିନ୍ଧି। ମାନେ କାମ ସନ୍ଧ୍ୟାରେ ଯଦି ଅଧିକା ଗରମ ହେଲା ନା ଯଦି କୁଆଡ଼େ ଯାଇଥିଲି ବାହାରକୁ ଆସିଲି, ତ ସେଇ ଟାଇମ୍ରେ ନାଇଟି ଫାଇଟି ଟିକେ ପିନ୍ଧି, ନହେଲେ ମୋତେ ବି ଭଲ ଲାଗେନି ସେଇଠି ନାଇଟି ପିନ୍ଧିବା ପାଇଁ। ଆଉ ଏଠି ଆସିଲେ ମୋର ସବୁ ଚଳେ, ଟପ୍ସଠୁ ନେଇକି ଜିନ୍ସ ପର୍ଯ୍ୟନ୍ତ ମୁଁ ଏଇଠି ପିନ୍ଧିଦିଏ। ତ ଘରେ ସବୁ ଆଲାଉ, ସେଇଠି ଆଉ କିଛି ପିନ୍ଧିପାରେନି। ତ ସେଥିପାଇଁ ଶାଢ଼ୀ ଗୁଡ଼ାକ ମୁଁ ଆଣେନି ଏତେ, କିନ୍ତୁ ଏଥର ଯାତ୍ରା ପାଇଁ ଶାଢ଼ୀ ପିନ୍ଧିବି ବୋଲି ସେଗୁଡ଼ାକ ନେଇକି ଆସିଥିଲି, ଗୋଟେ ପରେ ଗୋଟେ ପିନ୍ଧିବି ବୋଲି। ତ ବହୁତ ଗୁଡ଼ିଏ ଶାଢ଼ୀ ଆଣିଥିଲି ଭାରି। ଆଉ ନାନୀ ବି ପତଳା ଶାଢ଼ୀ ମୋତେ ବହୁତ ଦେଇଦେଇଛି ଦୁଇ ତିନିଟା, ସେଇଟା ଦେଖିବି କେଉଁଟା କେଉଁଟା ଦେଇଛି। ଆଉ ସାବିତ୍ରୀ ପାଇଁ ମୋତେ ଗୋଟେ ପୁଣି ଦେଇଥିଲେ ଲୁଗା, ସେଇଟା ବି ଅଛି। ଆଉ କ'ଣ ବହୁତ ସାରା ଶାଢ଼ୀ ବି ଘରେ ବି ଅଛି, ଆପଣମାନଙ୍କୁ ଦେଖିଥିଲି ମୋ ଶାଢ଼ୀ କଲେକ୍ସନ୍। ତା ଭିତରେ ମୁଁ 2ଟା ଶାଢ଼ୀ ବି କିଣିଦେଇଛି ଅଲରେଡ଼ି, ପୁଣି ନାନୀ ପୁଣି 2ଟା ଦେଇଦେଇଛି। କଟନ୍ ଲୁଗା କହିଥିଲି ଆପଣମାନଙ୍କୁ ସେୟାର କରିବି ମୋର କେତେ କ'ଣ କଟନ୍ ଲୁଗା। ତ ଯେତେ କଟନ୍ ଲୁଗା, ପୁରୁଣା ଲୁଗା ମୁଁ ବେଶୀ ଦିନ ପିନ୍ଧେନି, ଏମିତି 10-15 ଦିନରୁ ଟିକେ ପୁରୁଣା ହେଇଗଲେ ମୋତେ ଇଚ୍ଛା ଲାଗେନି ସେଗୁଡ଼ାକ, ତ ପୁଣି ନୂଆ ପିନ୍ଧେ। ତ କଟନ୍ ଲୁଗା ମୋ ପାଖରେ କମ୍ ମିଳିବ ଆପଣମାନଙ୍କ ମାନେ ଆପଣମାନେ ଦେଖିପାରିବେ।
ମୋ ପାଖରେ ଶାଢ଼ୀ ଅଧିକା। ତ ଦେଖିବି କେବେ କେଉଁଦିନ କଟନ୍ ଲୁଗା ଆମର କେତେ କ'ଣ ଅଛି, ଆଉ ବ୍ଲାଉଜ୍ ଡିଜାଇନ୍ ବି ମୁଁ ସେୟାର କରିବାର ଅଛି। ତ ଆଗକୁ ଆଗକୁ ବହୁତ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦେବେ, କାରଣ ଆପଣମାନଙ୍କ ଲାଇକ୍ଟା ହିଁ ମୋ ପାଇଁ ବହୁତ ହିଁ ମହତ୍ୱପୂର୍ଣ୍ଣ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ଦେଖାଉଛି କ'ଣ ନାହିଁ। ତ ଏତେ ସାରା ବଲ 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 ହେଇଗଲେ। ତ ରହୁଛି, ଏବେ ଯାଉଛି ଗାଧେଇକି ଆସିବି। Bye bye, Tata. ଦେଖନ୍ତୁ ଗାଇଜ୍, ଏଇଠି ଆମର ଆଜି କୋଶଳା ଶାଗ ହେଉଛି। ତ କୋଶଳା ଶାଗ ଭାଜି ଭୁଜି ସବୁ ପକେଇ ନେଇଛି। ଏବେ ପାଣି ବାହାରିବ, ପାଣି ଡାଇରେକ୍ଟ ଟିକେ କମିଗଲା ପରେ ତାପରେ ରୋଷେଇ ହେବ। ଆଉ ଏମାନେ ଦୁଇ ଜଣ ଦେଖନ୍ତୁ, ପୁତୁଲୁ ସୋନାଲି ସ୍କୁଲ ପାଇଁ ରେଡ଼ି ହେଇସାରିଲାଣି। ତ ଆଜିଠୁ ଷ୍ଟାର୍ଟ ହେଇଯିବ ସ୍କୁଲ। ଆଉ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ଆସିକି ରୁଟି ଆଉ ତରକାରୀ ଖାଇଲି। ଖାଇଲା ପରେ ତ ଶାଗ ଭଜା ବସେଇଛି। ପଖାଳ ଖାଇକି ତାପରେ ଆମେ ଯିବୁ ମାର୍କେଟ ଟିକେ। ଆଉ ଝିଅ କଥା କୁହନ୍ତୁନି, ଝିଅ ଯାହା ହେଉଛି, ଝିଅ ଖାଲି ଖାଲି କହୁଛି ମୋତେ ଓହ୍ଲେଇ ଦିଅ। ଓହ୍ଲେଇ ଦେଲା ମାନେ ଯାହା ପାରି ତାହା ପାଟିରେ ଖାଉଛି। କ'ଣ କରିବି ତାକୁ ମୁଁ କିଛି ବୁଝିପାରୁନି। ସେଠି ଗଲା ପରେ କ'ଣ କରିବି? ଏଇଠି ଅଛନ୍ତି ବୋଲି ଧରି ଧରା ଦେଉଛନ୍ତି। ସେଇଠି ତ ମୋ ଶ୍ୱଶୁର ଟିକେ କାମରେ, ମୋ ଯା ମାନେ ବି ସବୁ ଇଆଡ଼େ କାମ ଫାମ। କ'ଣ କରିବି ଭାବୁଛି, ତାକୁ ଛାଡ଼ିଲା ମାନେ ସେଇ ବାଲି ଗୋଡ଼ି ସବୁ ଖାଇଦେଉଛି। ଭାରି ଗୋଟେ ଟେନସନ୍ ଲାଗିଲା ନା, ଆଉ କ'ଣ କରିବା? ତ ଶାଗଟା ବସେଇ ଦେଇଛି, ଫଟାଫଟ ଭାଜି ଦିଏ, ତାପରେ ଖାଇବି। ଖାଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ଆଜି ଠାକୁର ପୂଜା ହେଲା, ତ ଭାବିଥିଲି ଫୁଲ ଲଗେଇବି, ଗୋଲାପ ଫୁଲ। ତ ଯାଉଛି ଗୋଲାପ ଫୁଲ କେତେଟା ଲଗେଇଦେବି ନହେଲେ। ତେବେ ରହୁଛି, ବାବାଇ, ଟାଟା। ହ୍ୟାଲୋ ଗାଇଜ୍, ଏବେ ଚାଲୁ ଆମେ ମାର୍କେଟ। ତ ଏଠି ନାନୀ ବି ଯାଉଛି, ପୁଟି ଯିବ କି ନାହିଁ ଆମେ ଜାଣିନୁ। ତ ଚାଲନ୍ତୁ ଯିବା, ଶୁଆ ବସା କରି ଯିବି, କ'ଣ କରି ଯିବା। ଟୁରୁରୁ ତୁରୁରୁ ରୁ। ପିଆଜ କେତେ ଟଙ୍କା କେଜି? ତ ଦେଖୁଛି ସେଠି ପହଞ୍ଚିକି। ତ ଚାଲନ୍ତୁ, ପ୍ରବଳ ଖରା ହେଉଛି ଆଜି, ଟିକେ ବେଶୀ ଖରା ହେଉନି, ଅଳ୍ପ ଖରା ହେଉଛି, ତ ବେଶୀ ବି ଖରା ହେଉନି। ଆଉ ଦୁଡ଼କା ଦୁଡ଼କା ନାହିଁ ଏଇଟା କିରା?
କାକୁଡ଼ି।
କାକୁଡ଼ି, କାକୁଡ଼ିଟା ବଡ଼ ବଡ଼। ଏଇଗୁଡ଼ା ପିଠା କରନ୍ତି। ତାହେଲେ ସିଆଡ଼କୁ ବୁଲୁ ଆଗ, ନହେଲେ ଆର ଥର ଭଳିଆ 15ରେ ବିକ୍ରି ହଉଥିଲା, ଆମେ 20ରେ ନେବା। ମତେ ନନା ଯୋଉ ଭଳିଆ ଆଣନ୍ତି ଜବରଦସ୍ତି। ହାଟ ସରିଲା ନାଇଁ ଆଉ? ସରି ସରି ଆଇଲା। ବାଦାମ ଫାଦାମ କାହିଁ ପଟେ ବସିବ? କଣ ଆମର ତ ଲେମ୍ବୁ କେତେ ଅଛି, କାଙ୍କଡ଼ ସରିଲା ପ୍ରବଳ ଆଜି ଏଥର ତ।
ହଁ ଭାଇ, 1.5 କିଲୋ।
ଭରି କର, ଭରି କର।
କଣ ବନ୍ଦ କର, ପଳଉଛ ନା କଣ?
ବାବୁ ଅର୍ଡର ଦେଲେଣି, ଭରି କର।
ଦେଖନ୍ତୁ ଗାଇଜ, ଏଇଟା ଆମର ଚିକେନ ସେଣ୍ଟର, ମଟନ ବି, ଫିସ୍ ବି ମିଳୁଛି।
କାଟିଟା।
ହ୍ୟାଲୋ ଗାଇଜ୍, ଏବେ ଆମେ ସବୁ ମାର୍କେଟିଂ କରିଦେଲୁ। ତ ଏଇଠି ଚିକେନ୍ ନେବା ପାଇଁ ଏଇଠି ବସିଛି, ତ ନେଇକି ଯିବୁ, ତାପରେ କଥା ହେବି ଆପଣମାନଙ୍କ ସହିତ ଆଉ କ'ଣ ଦେଖିବି। ତ ଚିକେନଟା ନେଲା ପରେ ଘରକୁ ପଳେଇବୁ। ଯାହା କିଣିବା କଥା ବାକି ସେପଟେ ନାନୀ କିଣି ଦେଉଛି, ମୁଁ ଏଠି ୱେଟ୍ କରିଛି ଚିକେନ୍ ପାଇଁ। ତ ଚିକେନ୍ ଧରିକି ପଳେଇବୁ। ଆଉ ଏବେ ରହୁଛି, ବାବାଇ, ଟାଟା। ଘରେ ଗଲେ କଥା ହେଉଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଆମେ ବାହାରି ପହଞ୍ଚିଲୁ ଘରେ। ତାପରେ ଏବେ ଆମର ଆମ୍ବ ଆଣିବୁ। ତ ଏବେ ଆମେ ପହଞ୍ଚିଗଲୁ ଘରେ। ତ ଏଇଠି କ'ଣ ପୁତୁରା ଜଣେ କ'ଣ କହୁଥିଲେ। ତ ଏଇଟା ଜଣେ ଭାଇ ଦେଇଛନ୍ତି ଆମ୍ବ, ଟେଷ୍ଟ କଲେ ଆଣା ହେବ 5 କେଜି ଭଳିଆ। ତ ଝିଅ ମୋର ଗାଧି ନେଇଯାଏ, କେଁ କେଁ ହେଉଛି। ହଉ, ତ ଏବେ ପହଞ୍ଚିଗଲୁ। ତ ଟିକେ ଶୋଇପଡ଼ିଛି, ପ୍ରବଳ ଖରା ହେଉଥିଲା। ତ ଦୋକାନ ବି ସବୁ ଭାଙ୍ଗି ଭାଙ୍ଗି ପଳେଇଲାଣି ଆଉ ଗାଡ଼ି ରସ୍ ବହୁତ। ଆଉ ଏଠି ପୁଚି ପଳେଇ ଆସିଲା। ପଡ଼ିଲୁ ତୁ? ହଁ, ହାଇ କରିଦେ ଆଉ ଖାଇଦେ ଆମ୍ବ, ଧୁଇଁକି ଧୁଇଁକି ଖାଇଦେବୁ। ତାପରେ ରହୁଛି, ଟିକେ ରେଷ୍ଟ ନିଏ, ତାପରେ କଥା ହେଉଛି। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12:30। ତ ସେତେବେଳେ ମୁଁ ଟିକେ ରେଷ୍ଟ ନେଲି। ଝିଅ ଗାଧେଇକି ଆସିଲା। ଗାଧେଇକି ଆସିଲା ପରେ ତାକୁ ଖୁଆଇଲି, ଜମାରୁ ଖାଇଲାନି ଆଉ ଶୋଇନି ବି ଯାଏ। ଆଉ ଦେଖନ୍ତୁ, ଏଇଠି ଆମର ଚିକେନ୍ ବସିଛି। ତ ଏଇଠି ଆମର ଚିକେନ୍ ଝୋଳ ହେଉଛି ଆଉ ଭାତ ଆମର ଟିକେ ବସା ହେଇଛି ଏବେ। ଆଉ ଝିଅ ଦେଖନ୍ତୁ ଖେଳୁଛି ଏଇ ଯାଏ। ଏଇଟା ଦେଖନ୍ତୁ, ତ ଖାଲି ଦୌଡ଼ା ଧିଆଁ କରୁଛି। ଏତେବେଳେ ଯେ ଶୋଇନି। ଭାବିଥିଲି ଶୋଇଲେ ତାର ଯେଉଁ ନଖ କାଟିବି ଆଉ କଳା ଲଗେଇଦେବି। ତ ଉଠିଲା ପରେ ଡ୍ରେସ୍ ପତ୍ର ଭିତରେ ସେ ଜମାରୁ ଏପଟ ଘର ଏପଟ ଘର ହେଉଛି, ଯାହା ଦେଖିଲେ ପାଟିରେ ଖାଲି ଫଟ ଫଟ ପୁରେଇ ଦେଉଛି। ଯେଉଁଟା ମୋର ପୁରା ଦୁଷ୍ଟ ହେଇସାରିଲାଣି। ଦେଖନ୍ତୁ, ପୁଣି ଏଇଠି ଏ ଘରକୁ ଆସିଛି। ମୁଁ ଏଇଠି ଶୋଇଛି, ସେ ଦୌଡ଼ିଛି, ତ ତାକୁ ଆଉ ରଖେଇ ହେଉନି। ଚାଲ, ତ ଦେଖୁଛି ଖାଇଲା ଟାଇମ୍ରେ। ଏବେ ରହୁଛି, ବାବାଇ। ତାକୁ ଯାଉଛି ଶୋଇବି କେମିତି ହେଲେ ବି। ଏବେ ରହୁଛି, ବାବାଇ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1:15 ଆଉ ଝିଅ ଏବେ ଯାଏ ଶୋଇନି। ଆଉ ଦେଖନ୍ତୁ ତା କ୍ଲିପ୍ ଦୁଇଟା। ତ ଏ କ୍ଲିପ୍ ଦୁଇଟା ଏବେ ମୁଁ ଆଣିଲି, ଆଉ ଗୋଟେ ତାର ପପୁ ବୋତଲ ଗୋଟେ ରବରଟା ଆଣିଛି। ଦେଖି ଦେଖି। ଆଉ ସେପଟେ ମୋ ନାନୀ ଭାଜୁଛି ମୋ ପାଇଁ କ'ଣଟା, କଖାରୁ କହିଦେବିନି, ବାଦାମ। ଯେ ଦେଖିଦେଲୁ ଟିକେ କ୍ଲିପ୍ଟା ମାମା, ଦେଖିଦେ। ଆଚ୍ଛା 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 ଆଚ୍ଛା। ତ କାଲି ଚଣାକୁ ମୁଗ ଆମର ଭାଜି ଦେଇଛନ୍ତି, ତ ଏଇଟା ଗଲେ ମୁଁ ଡାଲି କରିବି। ଆଉ ଆଜି ନାନୀ ବାଦାମ ଭାଜୁଛି, ସେଇଟା ବି ନେବି। ଦେଖାଉଛି କେମିତି କ'ଣ ଭାଜୁଛି। ଦେଖନ୍ତୁ ଗାଇଜ, ଏଇଟା ବାଦାମ ଭଜା ହେଉଛି। ଏଇ ବାଦାମଟା ଭାଜିଲେ ମୁଁ ନେଇକି ଯିବି। ମଧ୍ୟ କାଡ଼ୁ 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 ଖାଇବ, କରିବ କରିବ। ହ୍ୟାଲୋ, ଆଉ ଆମର ଚିକେନ ଝୋଳ ହେଇଯାଇଛି, ଭାତ ବି ହେଇଯାଇଛି। ତ ଦେଖେଇବି ଖାଇଲା ଟାଇମ୍ରେ। ଏଇ ମାଞ୍ଚଟା ମାମା ରହୁଛି ବାବା। ଏଇଟା ଜମାରୁ ରହୁନି ଝିଅଟା, ଦୁଷ୍ଟ ଝିଅଟା ମୋର। ଗାଇଜ, ଏଇଠି ଆମର ସିପୁନ ବାବୁ ଖାଉଛନ୍ତି ଚିକେନ ଭାତକୁ ଆଉ ତରକାରୀ ନୁହଁ, ଚିକେନକୁ ଭାତ ଆଉ ତାର କିଛି ସାଇଡ଼ରେ ଆଇଟମ୍ ନାହିଁ। କିନ୍ତୁ ଆମେ ଖାଇବୁ ଲୁଣ ଲଙ୍କା ଲେମ୍ବୁ। ଆମର ଖାଲି ଭାତ ଖାଲି ଆଣିଛୁ, ଚିକେନ ଆଣିନୁ ଯାଏ। ତ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ସେ ଖାଇସାରିଲାଣି, ଆମେ ଖାଇନୁ ଯେ। ତତେ ଦିଆ ହେଇନି। ଏଠି ଫିଲ୍ମ କ'ଣ ଦଉଛି ଏଟା? ସଲମାନ ଖାଁର କିଟା ଲୋ? ସୁନ୍ଦରଗଡ଼ ସଲମାନ ଖାନ ଦଉଛି ଫିଲ୍ମ। ଏଇଟା ଗୋଟେ ପଡ଼ିଛି ଚିଡ଼ି ହେଇଗଲ। ତ ଗାଇଜ, ଆମର ଏଇଠି ଚିକେନ ଆସିଗଲା, ନାଲି ନାଲି ପୁରା କଲର୍ ହେଇଛି, ତ ଟେଷ୍ଟଟା ବଢ଼ିଆ ବି ହେଇଛି। ତ ଚାଲନ୍ତୁ ଖାଇବା। ସବୁ ଭାତ ଖାଇବି। ଇଏ ବୋଧେ ପୁରା ଫୁଲଦମରେ ବିକିଳିଆ ହେଇଥିଲା। କେତେ ଦିନ ହେଲାଣି, କେତେ ବର୍ଷରୁ ଖାଇନଥିଲା।
ଲୁଣ ପକେଇଲୁ କି? ଗୋଟେ ଲୁଣ ପକା ବୋଲି କହୁଥିଲା।
ଦେଖନ୍ତୁ, ପିଆଜଟା ଆଣିଛି, କୁକୁରା ପିଆଜଟା।
ସିପୁନ କହୁଥିଲା ମୁଁ ଖାଇପାରିବିନି।
ଲୁଣ ଦେ।
ଦେଇଦେଲୁ ଟିକେ ପୁଅ ଲୁଣ।
ଖିରି ପୁରୀ। ଏ ଶଳା ଫିଲ୍ମଟା ଇନକମ୍ କଲାନି। କେତେ ବାଟ ପଳେଇଛି ଫିଲ୍ମ ଷ୍ଟାର୍ଟିଂରୁ ମସ୍ତ ଲାଗେ।
ସବୁ ଆଣୁନି। ସରିଲାଣି।
ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 3:30। ସୋ ସେତେବେଳେ ଆମେ ଖାଇକି ପୁରା ଟିକେ ରେଷ୍ଟ ବି ନେଇନି। ଝିଅ ଉଠିଲା, ତାକୁ ଯାହା ଖୁଆଇଲେ ବି ଖାଉନି। ତ ଏଇଟା ଅନଲାଇନ୍ରୁ ଡ୍ରେସ୍ ମଗା ହେଇଥିଲା। ଏଇଟା ତିନିଟା ଆସିଛି, same same size, same design, କିନ୍ତୁ କଲର୍ ଅଲଗା। ତ ଗୋଟେ ବ୍ଲୁ ଆସିଛି, ଆଉ ଗୋଟେ ୟେଲୋ, ଆଉ ଏଇଟା ହେଉଛି ରେଡ଼୍ଟା। ଆଉ ଗୋଟେ ଆସିଛି ଝିଅର ଏଇ ଡ୍ରେସ୍ଟା। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ଆଉ ଏଇ ତିନିଟା ଯାକ ବି ବହୁତ ଭଲ ଲାଗିଲା। ତ ଝିଅ ଯିବ, ଆମେ ଯିବୁ, ତ ସେଥିପାଇଁ ଝିଅ ପାଇଁ ସାନ ଭାଇ ଏଇଟା ଅନଲାଇନ୍ରୁ ମଗେଇ ଦେଇଛି। ଆଉ ଯାଉଛି ଏଇଠୁ ଗୋଟେ ଡ୍ରେସ୍ ପିନ୍ଧିବ ମୋ ଝିଅ ଏଇନେ। ତାପରେ କଥା ହେଉଛି ଆପଣମାନଙ୍କ ସହିତ, ଆଉ ତାକୁ ଟିକେ ରେଡ଼ି ଫେଡ଼ି କରିଦିଏ। ଆଉ ରହୁଛି, ବାଏ। ତ ଗାଇଜ୍, ଝିଅ ଆଜି ଏଇ ଡ୍ରେସ୍ଟା ପିନ୍ଧିଛି, ତ କେମିତି ଲାଗୁଛି ଡ୍ରେସ୍ଟା କହିବେ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ମୋ ଝିଅ କ୍ଲିପ୍ ପାରିକି ଡିଜେ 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 ଡିଜେ। ତ ରହୁଛି, ଏଇନେ ଯାଉଛି ତାକୁ ଟିକେ ବାହାରେ ବୁଲେଇଦେବି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ବାଏ। Guys, good evening. ଏବେ ଟାଇମ୍ ହେଇଗଲାଣି 6ଟା ପାଖାପାଖି। ତ ଝିଅକୁ ଆଜି କେତେ କଷ୍ଟରେ ସେ ମାନେ ଦେଢ଼ ଚାମଚ ଭଳିଆ କରିଥିଲି, ତ ଝିଅ ଖାଇନେଲା। ଆଉ ତାକୁ ମେଡ଼ିସିନ, କଫ ଔଷଧ ବି ଖୁଆଇ ଦେଇଛି ଅଲରେଡ଼ି। ତ ଆଜି ଟିକେ କାମ ଅଛି ମାର୍କେଟରେ, ତ ଯିବି ସୁନାଟା ଆଣିବା ପାଇଁ, ଆଉ ଦେଖେଇବି ଆପଣମାନଙ୍କୁ କାଲି। ଆଉ ଆଜି କିଛି ବ୍ଲଗ୍ ହିଁ ନାହିଁ, ଭାବୁଛି ଏ ବ୍ଲଗ୍ଟା ଏଣ୍ଡ କରିବି, ଆଉ କାଲି ସବୁ ପ୍ୟାକିଂ ଫ୍ୟାକିଂ କଲା ଟାଇମ୍ରେ ଦେଖେଇବି। ତ ଭାବୁଛି କ'ଣ ଏବେ ବ୍ଲଗ୍ଟା ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦେଖା ହେବ ଗୋଟେ ପୁଣି ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching, bye, tata.